ଅଙ୍ଗନବାଡି କେନ୍ଦ୍ରକୁ ଅବହେଳା କରୁଛନ୍ତି ଠାକୁରମୁଣ୍ଡା ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରିଣୀ। ପାଖାପାଖି 4 ବର୍ଷ ହେବ ବିନା ଅଙ୍ଗନବାଡି କର୍ମୀଙ୍କ ଦ୍ୱାରା ପରିଚାଳିତ ହେଉଛି ଅଙ୍ଗନବାଡି କେନ୍ଦ୍ର। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ହାଣ୍ଡିଫୁଟା ଗ୍ରାମରେ। ଏହି କେନ୍ଦ୍ରରେ ପାଖାପାଖି 40 ଜଣ ପିଲା ପାଠ ପଢୁଛନ୍ତି। କେବଳ ସହାୟିକାଙ୍କ ରକ୍ଷଣାବେକ୍ଷଣରେ ଚାଲିଛି ଏହି ଅଙ୍ଗନବାଡି କେନ୍ଦ୍ର। ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନକୁ ଅବଗତ କରାଇବା ସତ୍ତ୍ୱେ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିନାହିଁ। ବାଧ୍ୟ ହୋଇ ଗ୍ରାମବାସୀମାନେ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇଛନ୍ତି। ଅଗଷ୍ଟ ମାସର 15 ତାରିଖରୁ ଆଜି ପର୍ଯ୍ୟନ୍ତ ତାଲା ପଡ଼ିଥିଲେ ମଧ୍ୟ ଏପର୍ଯ୍ୟନ୍ତ କେହି ଉପରିସ୍ଥ ଅଧିକାରୀ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଅଙ୍ଗନବାଡି ସହାୟିକା ନିଜ ଘରୁ ରୋଷେଇ କରି ପିଲାମାନଙ୍କୁ ଖାଇବାର ବ୍ୟବସ୍ଥା କରୁଛନ୍ତି। ଅଙ୍ଗନବାଡିରେ ଦୀର୍ଘଦିନ ଧରି ଶିକ୍ଷୟିତ୍ରୀ ସମସ୍ୟା ଗ୍ରାମବାସୀଙ୍କ ମୁଖ୍ୟ ମୁଣ୍ଡବିନ୍ଧାର କାରଣ ପାଲଟିଛି। ପୂର୍ବରୁ ଏହି କେନ୍ଦ୍ରରେ ଜାଲ୍ ସାର୍ଟିଫିକେଟ୍ ଦେଇ ଜଣେ 7 ମାସ ଚାକିରି କରିଥିବା ବେଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ନିଲମ୍ବନ ଉପରେ ସାନି ନିଯୁକ୍ତି ପ୍ରକ୍ରିୟା ଗ୍ରହଣ କରାଯାଇଥିଲା ଓ ଗ୍ରାମର ଯମୁନା ରାଣୀ ବନପଦିଆ ଯୋଗ୍ୟ ବିବେଚିତ ହୋଇଥିଲେ। ତେବେ ପୂର୍ବଥରର ଦ୍ୱିତୀୟ ସ୍ଥାନରେ ଥିବା ପ୍ରାର୍ଥିନୀ ନିହାରିକା ସହର ଉଚ୍ଚ ନ୍ୟାୟାଳୟରୁ ରହିତାଦେଶ ଆଣିଥିବା କାରଣରୁ ଏହି ସମସ୍ୟା ଦୀର୍ଘଦିନ ଧରି ରହିଛି। ତେବେ ଏନେଇ ପ୍ରଶାସନ ନିଦାବିଷ୍ଣୁ ସାଜିଥିବା ବେଳେ ଉକ୍ତ ଅଙ୍ଗନବାଡି କେନ୍ଦ୍ରଟି ଏକ ବିପଦ ସଂକୁଳ ସ୍ଥାନରେ ଥିବା ତଥା ଉଭୟ ପାର୍ଶ୍ୱରେ ଦୁଇଟି ବଡ଼ ପୋଖରୀ ଓ ସମ୍ମୁଖରେ ଏକ ପରିତ୍ୟକ୍ତ କୂଅ ଥିବା କାରଣରୁ ଯଦି ଭବିଷ୍ୟତରେ ପିଲାମାନଙ୍କର କୌଣସି ଅସୁବିଧା ହୁଏ, ସେଥିପାଇଁ କିଏ ଦାୟୀ ରହିବ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ମୟୂରଭଞ୍ଜ ଜିଲ୍ଲାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ,